ମୁଁ ମାନ୍ୟ ନରେନ୍ଦ୍ର ମୋଦି, ଅମିତ ଶାହ, ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଏଇଟା ଅଷ୍ଟମ ଥର ଲୋକସଭା ଲଢ଼ିବା ପାଇଁ ବୋଲିକରି ସୁଯୋଗ ଦେଇଛନ୍ତି। ଆଉ ଆମେ ନରେନ୍ଦ୍ର ମୋଦିଙ୍କର ସରକାରରେ ଯେଉଁ କାମ କାଜ ହେଇଛି ବିଗତ 9 ବର୍ଷ ଭିତରେ, ସେଥିର ଆଧାରରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ପ୍ରବଳ ସଂଖ୍ୟାରେ ଭୋଟ ଦେବେ। ଆଜିର ଉପସ୍ଥିତି ଏଇଟା କହୁଛି। ଆଉ ଆମେ ପୁରା ଜୋରଦାରରେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛୁ। ଆଉ ଟକ୍କର ତ ରାଜନୀତିରେ ସବୁବେଳେ ହିଁ ହୁଏ, ଲେକିନ୍ ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କୁ ଲୋକମାନେ ଭୋଟ ଦେବେ। ଦିଲ୍ଲୀପ ତିର୍କୀ ଗୋଟେ ସଜ୍ଜନ ବ୍ୟକ୍ତି ଏବଂ ହକି ତାରକା, ସେଥିରେ ଡାଉଟ୍ ନାହିଁ। କିନ୍ତୁ ରାଜନୀତିରେ ତାଙ୍କର ଟିକେ ମାନେ ଜିଲ୍ଲାରେ ବୁଲାବୁଲି ଏଇଥର ଅଳ୍ପ ଅଳ୍ପ ଦିନ ହେଲା ହେଉଛି, ତାର ଆଗରୁ ହେଉନଥିଲା। ତେଣୁ ମୁଁ ଭାବୁଛି ଯେ ମୁଁ ଯେହେତୁ କାମ କରିଛି ଏବଂ ଲୋକଙ୍କର ସାଙ୍ଗରେ ଅଛି, ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେବେ।
ଓଡ଼ିଶାରେ ପରିବର୍ତ୍ତନ ଦେଖିବାକୁ ମିଳିବ, ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିବ?
ନିଶ୍ଚିତ ଭାବରେ ଆମେ 7କୁ 7 MLA ଆଉ ଗୋଟେ MP ଜିତିବୁ ବୋଲିକିରି ଆମେ କାମ କରୁଛୁ। ସେଇଟା ଆମେ କହିପାରିବୁ ନାହିଁ। ଆପଣ ଗଲାଥର 2,26,000 ଭୋଟରୁ ଉପରେ ଥିଲା ମୋର, ଏ ବର୍ଷ କେତେ ହେବ ସେଇଟା ଜନତା ଜନାର୍ଦ୍ଦନ କହିବେ। ଆମେ ଆମର କାମ କରୁଛୁ।